କଟକରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଗତ 22 ତାରିଖରୁ ଆରମ୍ଭ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ରାଜ୍ୟର ସବୁ ଜିଲ୍ଲାରୁ 250 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବର୍ଗରେ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା।
ମୁଁ ଓମେନ୍ ସିଙ୍ଗଲ୍ସ ମିନ୍ସ ଓମେନ୍ କ୍ୟାଟେଗୋରୀରେ ହିଁ ପାର୍ଟିସିପେଟ୍ କରିଛି ସବୁ ଇଭେଣ୍ଟରେ, ଓମେନ୍ ସିଙ୍ଗଲ୍ସ, ଓମେନ୍ ଡବଲ୍ସ ଆଉ ମିକ୍ସ ଡବଲ୍ସ। ଟୁର୍ଣ୍ଣାମେଣ୍ଟ ପାଇଁ ତ ମୁଁ ଏକାଡେମୀରେ ବହୁତ ଭଲରେ ପ୍ରାକ୍ଟିସ୍ ଚାଲିଛି ଆଉ ରାଙ୍କିଙ୍ଗ ଜିତିକି ଯିବାର ଅଛି।
ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ପାର୍ଟିସିପେଟ୍ କରିଛନ୍ତି ଅଣ୍ଡର 19, ସିନିୟର୍ସ ଆଉ ମାଷ୍ଟର୍ସ ଲେଭେଲରେ। ଆଉ 250ରୁ 300 ପିଲା ଆମେ ଏକ୍ସପେକ୍ଟ କରୁଛୁ ମ୍ୟାଚ୍ ଖେଳିବେ।
ବହୁତ ହି ଇମ୍ପ୍ରୁଭ୍ କରିଛି, ଇମ୍ପ୍ରୁଭ୍ କରୁଛନ୍ତି ବି ପିଲା। ଆଉ ପିଲାଙ୍କର ସେ ଜୋସ୍ଟା ବି ଆସିଛି, ଯେଉଁ ଦେଖିକି ଆମର ନ୍ୟାସନାଲ୍ ଲେଭେଲରେ ଯେଉଁ ପ୍ଲେୟାର ମାନଙ୍କୁ ବାହାରିଛନ୍ତି, ଯେଉଁ ଆପଣ ସାଇନା ନେହୱାଲ ହେଲା, PV Sindhu ହେଲା, ଏମାନଙ୍କୁ ଦେଖିକି ଆମ ଓଡ଼ିଶାରେ କ'ଣ now they are interested, they are giving, ମାନେ ସେମାନେ ତାକୁ ଛାଡ଼ୁଛନ୍ତି, ହଁ ସେ ଖେଳୁ, ବ୍ୟାଡ଼ମିଣ୍ଟନ ଖେଳୁ, କିଛି ଖେଳୁ। ଆଉ ବ୍ୟାଡ଼ମିଣ୍ଟନଟା ଏତେ ୱାଇଡ଼ ସ୍ପ୍ରେଡ଼ରେ ହେଲାଣି, ଭଲ ଲାଗୁଛି।